ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରତିବନ୍ଧକ ହଟିଛି। ଆଜି ଆଳତୀ ସମୟରେ ଚାରିଦ୍ୱାର ଖୋଲା ହୋଇଛି। ଆଜି ଆମ ସହିତ ନନା ଅଛନ୍ତି ଜଣେ। ଆମେ ଅଛୁ ପଶ୍ଚିମ ଦ୍ୱାର ପଟେ। ଆମ ସହିତ ନନା ଅଛନ୍ତି, ଆମେ ଆଲୋଚନା କରିବା। ନନା, ଚାରିଦ୍ୱାର ଖୋଲିଛନ୍ତି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଡିସିସନ୍ ପୁରୀର ଚାରିଦ୍ୱାର ଖୋଲିବା।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଜଣେ ମନ୍ଦିରର ସେବାୟତ। ଚାରିଦ୍ୱାର ଯେଉଁ ଖୋଲିଛି ଆଜି, ଭକ୍ତ ଆଉ ଭଗବାନଙ୍କ ମଝିରେ ଯେଉଁ ବାଡ଼ ପଡ଼ିଥିଲା, ତାର ଆଜି ମାନେ ଯେଉଁ କୁହାଯାଏ, ତାର ଆଜି ଭଗବାନ ଆଜି ଭକ୍ତକୁ ନିଜ ପାଖକୁ ଡାକିକି ନେଇଛନ୍ତି। ଭଗବାନ କେତେବେଳେ ନିଜ କାମ ନିଜ ମାଧ୍ୟମରେ କରାନ୍ତିନି, କିଛି କିଛି ଲୋକଙ୍କ ମାଧ୍ୟମରେ କରାନ୍ତି। ନିଜେ କେତେବେଳେ ନିଜ କୌଣସି କାମ ଡାଇରେକ୍ଟ କରନ୍ତିନି, ଲୋକଙ୍କ ମାଧ୍ୟମରେ କରାନ୍ତି। ସେ ଜିନିଷଟା ଆଜି ସିଏମ୍ଙ୍କ ହାତରେ କରେଇଛନ୍ତି। ସେଥିପାଇଁ ସିଏମ୍କୁ ଆମର ବହୁତ ବହୁତ କୃତଜ୍ଞ। ଯେହେତୁ ଭକ୍ତ ଆଉ ଭଗବାନଙ୍କ ଭିତରେ ବିଜେଡି ସରକାର ଯେଉଁ ଦୂରତା କରିଥିଲା, ତାର ଆଜି ଅନ୍ତ ଘଟିଛି। ମହାପ୍ରଭୁଙ୍କୁ ବହୁତ ଖୁସିରେ ଲୋକ ଯାଉଛନ୍ତି ଭକ୍ତରେ ଦର୍ଶନ। ଚାରିଦ୍ୱାର ଖୋଲା ହେଲା। ଦେଖନ୍ତୁ, ଏଇ ଚାରିଦ୍ୱାର କେତେ ଭିଡ଼ ହେଉଥିଲା। ଯେତେବେଳେ ଖୋଲା ନ ହୋଇଥିଲା, ବହୁତ ଭିଡ଼ ହେଉଥିଲା। ଏବେ ଦେଖନ୍ତୁ, ଚାରିଦ୍ୱାର ଖୋଲା ହେଲା, ଲୋକ ମନ ନିଜ ଇଚ୍ଛାରେ ନିଜେ ଯାଉଛନ୍ତି, ମନ ଇଚ୍ଛାରେ ମନ ବାହାରକୁ ଆଉଛନ୍ତି। ଭକ୍ତଙ୍କ ମନରେ ବହୁତ ଖୁସି ଅଛି। ବାହାରୁ ଯେଉଁ ଭକ୍ତ ଆଉଥିଲେ, ଯେଉଁ ଦର୍ଶନରେ ହଇରାଣ ହେଉଥିଲେ, ବହୁତ ଖୁସିରେ ଅଛନ୍ତି।
ନନା, ଆଉ ଗୋଟେ କଥା, ଯେତେବେଳେ ଚାରିଦ୍ୱାର ବନ୍ଦ ଥିଲା, ଏଇ ପଶ୍ଚିମ ଦ୍ୱାର ପଟେ କିଛି ଟଙ୍କା ନେଇକି ଭକ୍ତମାନଙ୍କୁ ଭିତରକୁ ପୁରା ହେଉଥିଲା। କ'ଣ ସେଇ ମୁଖ୍ୟ
ସେଇଟା ଆଜ୍ଞା ତା ଉପରେ ସେ ଜିନିଷଟା ଆଜ୍ଞା, ଯେଉଁ ଚାରିଦ୍ୱାର ଯେଉଁ ଖୋଲା ହେଉଥିଲା, ଯେଉଁ ଆମର ଯେଉଁ ପଇସା ଦେଇକି ଲୋକ ଯାଉଥିଲେ, ସେଇଟା ଆଜ୍ଞା ମାନେ ସବୁ ସେବକ ଲୋକ କରନ୍ତି। ଆମ ଅଳ୍ପ ଯେଉଁ ଆମର ଯେଉଁ ବାହ୍ୟ ଲୋକ ଅଛନ୍ତି, ଯେଉଁମାନେ ସେବାୟତ ନୁହଁ, ସେଇମାନେ କରିଥାନ୍ତି।
କିଛି ଅଳ୍ପ ଲୋକଙ୍କ ଦ୍ୱାରା।
କିନ୍ତୁ ସେମାନେ କରନ୍ତି, କିନ୍ତୁ ଆମ ମୁଣ୍ଡରେ ଅଠାଟା ବୋଳାଯାଏ। ବୁଝିପାରିଲେ ତ? ଜିନିଷଟା ହେଲା ଏଇ ଗୋଟିକ।
ନା, ଆଉ କ'ଣ ଆପଣ ଆଶା କରୁଛନ୍ତି? ଯେମିତି ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ଚାରିଦ୍ୱାର ଖୋଲିଲେ, ଆଉ କ'ଣ ବିଜେପି ସରକାର ପାଖରୁ ଆପଣ ଆଶା?
ବିଜେପି ସରକାର ପାଖରୁ ବହୁତ ପ୍ରକାର ଜିନିଷ ଆଶା ଅଛି। ଆମେ କାଲି ଖବର ପ୍ରସାରଣରେ ପାଇଛୁ ଯେ ସିଏମ୍ ଆମ ପାଇଁ ପ୍ରାୟ ଇଏ ଆମର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାଝୀ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ମନ୍ଦିରକୁ ପୁଣି 500 କୋଟି ଟଙ୍କାର ଡୋନେସନ୍ କରିଛନ୍ତି, ଯେଉଁଥିରେ କି ମନ୍ଦିରର ଆହୁରି କିଛି ବି ଉନ୍ନତିକରଣ ହେଇପାରିବ, ଭକ୍ତମାନଙ୍କ ପାଇଁ କିଛି ସୁବିଧା ହେଉ, ବୁଝିପାରିଲେ? ଆଉ ଯେଉଁ ଆମର ଯେଉଁ ମନ୍ଦିରର ମେନ୍ ଗେଟ୍ରେ ଯେଉଁ ବାରିକେଡ଼ ହେଉଛି, ସେ ବାରିକେଡ଼ଟାକୁ ଅସ୍ଥାୟୀ ନକରି ସ୍ଥାୟୀ କରିବା ପାଇଁ ମୁଁ ବିଜେପି ସରକାରଙ୍କୁ ବହୁତ ଅନୁରୋଧ କରୁଛି। ସେ ବାରିକେଡ଼ଟାକୁ ସ୍ଥାୟୀ କରାଯାଉ। ସ୍ଥାୟୀ କରିଦେଲେ ଅସୁବିଧା ସୁବିଧା କ'ଣ ହେବ? ଯେଉଁ ବାରମ୍ବାର ରଥ ବେଳେ ଖୋଲା ହେଉଛି, ବନ୍ଦ ହେଉଛି, ତା ପାଇଁ ବି ପଇସା ଖର୍ଚ୍ଚ ହେଉଛି, ଟେଣ୍ଡର ହେଉଛି, ପଇସା ଖର୍ଚ୍ଚ ହେଉଛି। ସେ ପଇସାଟା ଆମର ଯଦି ରହିଯିବ, ମନ୍ଦିରର କୌଣସି ଭଲ କାମରେ ଲାଗିପାରିବ।
ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମେ ପଶ୍ଚିମ ଦ୍ୱାରରେ ଥିଲୁ। ଆମେ ଆଉ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ବି ଶୁଣେଇବୁ ଆମେ ଆପଣଙ୍କୁ। ନା, ଟିକେ ଖାଲି କହିବେ, ଚାରିଦ୍ୱାର ଖୋଲିଛି ସରକାର ଆଜି 10 ଘଣ୍ଟା ଭିତରେ ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲିଛି।
ଚାରିଦ୍ୱାର ଯେଉଁ ଖୋଲିଲା, ଆଗୁଆ ତ ପଶ୍ଚିମ ଦ୍ୱାର ଖୋଲୁଥିଲା, ସିଂହଦ୍ୱାର ଲୋକ ଆସୁଥିଲେ। ଯେଉଁ ଆସୁଥିଲେ କିଛି ଅସୁବିଧା ନଥିଲା, ଭିଡ଼ ଟିକେ ଅଧିକ ହେଉଥିଲା ସେପଟେ। ଭିଡ଼ ହେବା ଯୋଗୁଁ ଲୋକମାନେ ଯେଉଁ ଖରା ଗରମ ସବୁ ରହୁଥିଲେ, କଲବଲ ହେଉଥିଲେ। ଏପଟେ ଭୋଗ ପୂଜା ବସିଲା, ସେପଟେ ବନ୍ଦ କରିଦେଉଥିଲେ। ବନ୍ଦ କରିଦେଲେ ଲୋକ ଆସିଲେ, ଆସିକି 2 ଘଣ୍ଟା ଦେଢ଼ ଘଣ୍ଟା ଅପେକ୍ଷା କରିକି କଲବଲ ହେଉଥିଲେ। ଚାରିଦ୍ୱାର ଖୋଲିଲା, କିଛି ଅସୁବିଧା ନାହିଁ। ଚାରିଦ୍ୱାର ଖୋଲିଲା, ଚାରିପଟେ ଲୋକ ଯିବେ। ମନ୍ଦିର ଭିତରେ କେମିତି ଶୃଙ୍ଖଳା ଲୋକ ଦର୍ଶନ କରିବେ, ତାର ବ୍ୟବସ୍ଥା ପାଇଁ ଦରକାର। ଖାଲି ଚାରିଦ୍ୱାର ଖୋଲିଦେଲେ ତ ହେବନି। ଚାରିଦ୍ୱାର ଯେମିତି ଖୋଲା ହେଲା, ସେମିତି ଭିତରେ ବହୁତ ଭିଡ଼ ହେଉଛି ନା, ଭିତରେ ସେମିତି ତାର ରକ୍ଷଣାବେକ୍ଷଣ ଦରକାର। ଲୋକ କେମିତି ଆରାମସେ ଦର୍ଶନ କରିବେ, ଆରାମସେ ଯିବେ, ସେ ଅନୁସାରେ ପ୍ରଶାସକ ତା ପାଇଁ ବି କାମ କରିବା ଦରକାର। ଆଉ।
ଧନ୍ୟବାଦ ନନା। ତ ଆମ ସହିତ ଆଉ କିଛି ଭକ୍ତ ଥିଲେ, ଆମେ ଭକ୍ତମାନଙ୍କୁ ସିଧାସଳଖ ପଚାରିବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେମାନଙ୍କୁ କେମିତି ଲାଗୁଛି ଚାରିଦ୍ୱାର ଖୋଲିବା ଭିତରେ। ଆପଣ କିଛି କହିବେ, ଚାରିଦ୍ୱାର ଖୋଲିଛି ଏବେ ସରକାରଙ୍କ ଦ୍ୱାରା, କ'ଣ ପ୍ରତିକ୍ରିୟା?
ବହୁତ ଖୁସି ଲାଗୁଛି। ଆମେ ସିନା ପୁରୀବାସୀ ଦର୍ଶନ କରିପାରୁଛୁ ବୋଲେ ବାହାରୁ ଯେଉଁମାନେ ଆସୁଛନ୍ତି।
ଆପଣ ପୁରୀ ବାସିନ୍ଦା, ଆଗରୁ ତ ଆପଣ ବହୁତ ଅସୁବିଧାର
ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଧାର କାର୍ଡ଼ ଯଦି ବି ନ ଆଣିଥିବୁ, ଆମକୁ ବି ଛାଡ଼ି ଦେଉଥିଲେ, ଦର୍ଶନ କରିବାକୁ ଛାଡ଼ୁନଥିଲେ। ଏବେ ଯେଉଁ ଚାରିଦ୍ୱାର ଖୋଲିଲେ, ଅନ୍ୟ ବହୁ ବହୁ ଦେଶରୁ ବି ଆସୁଛନ୍ତି ବୟୋଜ୍ୟେଷ୍ଠ ଲୋକମାନେ, ସେମାନେ ବି ଦର୍ଶନ କରିବାକୁ ବହୁତ କଷ୍ଟ ଅନୁଭବ କରୁଥିଲେ। ଏବେ ଚାରିଦ୍ୱାର ଖୋଲିଦେବା ସମସ୍ତେ ମନ।
ଆଗରୁ ଗୋଟେ ଲମ୍ବା ଲାଇନ୍ ସେଠି ଲାଗୁଥିଲା, ବୃଦ୍ଧ ହଉ, ଅନ୍ଧ ହଉ କି ଯେଉଁମାନେ ଚାଲି ବି ପାରୁନାହାନ୍ତି ସେମାନେ।
ବହୁତ ଲୋକ ବି ହଇରାଣ ହେଉଥିଲେ, ଧାଡ଼ିରେ ଛିଡ଼ା ହେଇକି ଖରାରେ ବି ସେନ୍ସଲେସ୍ ହେଉଥିଲେ, ପଡ଼ିଯାଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ। ଏନେ ସମସ୍ତଙ୍କ ପାଇଁ ଗୋଟେ ଖୁସି ହେଲା କ'ଣ, ସମସ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିଲେ, ସମସ୍ତେ ବି ଶାନ୍ତିରେ ଗଲେ। ୟା ବ୍ୟତୀତ ଯେଉଁ ଭିତରେ ଯେଉଁ ବାର୍ଗେଟ୍ ହେଇଛି, ସେ ବାର୍ଗେଟ୍ ଯଦି ଧାଡ଼ିରେ ଆହୁରି ଦର୍ଶନ କରେ,
ତାହେଲେ ଭିତର ଅସୁବିଧା କ'ଣ ହେଇଛି ମ୍ୟାଡ଼ାମ୍ ଯେତେବେଳୁ?
ସମସ୍ତେ ଏକାଠି ପଶିକି ଯାଉଛନ୍ତି? ବହୁତ ବୃଦ୍ଧ ଲୋକ ବି ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସେଠି ଯଦି ଧାଡ଼ିରେ ଯାଇ ଯିବାର ନିୟମ କରନ୍ତେ ପ୍ରଶାସନ, ଆହୁରି ବହୁତ ଭଲ ସୁବିଧା ହୁଅନ୍ତା ଲୋକମାନଙ୍କ ପାଇଁ।
ଆମ ସହିତ କିଛି ଭକ୍ତ ଥିଲେ, ଆମେ ଆଲୋଚନା କଲେ। ଆମେ ଏବେ ଅଛୁ ଏଇଠି ପଶ୍ଚିମ ଦ୍ବାର ପଟେ, ଯେଉଁଠି ଭକ୍ତମାନେ ଏବେ ବି ପଶୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ଏଇଠି ଭକ୍ତ ଯିବା ଆସିବା କରୁଛନ୍ତି। ଆଗରୁ ଏଇଠି ବନ୍ଦ ଥିଲା, ଭକ୍ତମାନେ ଯାଇପାରୁନଥିଲେ, ଗୋଟିଏ ଗେଟ୍ ଖୋଲା ହେଉଥିଲା ଯେଉଁପଟେ ଭକ୍ତମାନେ ଆସୁଥିଲେ। କିନ୍ତୁ ଆଜି ସେଇ ଭକ୍ତଙ୍କ ପାଖରୁ ସେଇ ପ୍ରତିବନ୍ଧକ ଉଠିଛି, ଭଗବାନଙ୍କୁ ସିଧାସଳଖ ଦର୍ଶନ କରୁଛନ୍ତି ତାଙ୍କ ଭକ୍ତ।